ପିଲା ପାଠ ପଢ଼ିବା ସମୟରେ ପଛରେ ସାକ୍ଷାତ ଯମରାଜ।
ପିଲାମାନେ ବସିକି ଭିତରେ ପଢୁଥିଲେ। ଦେଖିଲା ଆସିକି କଣରେ ଗୋଟେ ଫଙ୍କିଣି ସାଉଣ୍ଡ ହେଲା।
ପିଲା ପାଠ ପଢୁଥିଲେ, ବ୍ୟାଗ ଫ୍ୟାଗ ସବୁ ଥୁଆ ହେଇଛି। ପୁରା ରାଗିକି ନିଆଁ ହୋ। ସବୁ ଭାଇମାନେ ଟିକେ ଦୂରେଇକି ଚାଲନ୍ତୁ। ହୋ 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 ହୋ, ଚାଲ ଚାଲ, ଭାଗ ଭାଗ, ଏଇ ଦେଖ ସାପ।
ଏହି ଭିଡ଼ିଓରେ ଦେଖାଯାଇଥିବା ସମସ୍ତ କାର୍ଯ୍ୟ ଅଭିଜ୍ଞ ଏବଂ ପ୍ରଶିକ୍ଷିତ ବ୍ୟକ୍ତିଙ୍କ ଦ୍ୱାରା ଅତି ସତର୍କତା ଓ ଦୟାର ସହ କରାଯାଇଛି। ଏହି ପ୍ରକ୍ରିୟା ମଧ୍ୟରେ କୌଣସି ଜୀବଜନ୍ତୁଙ୍କୁ ଆଘାତ ଦିଆଯାଇ ନାହିଁ। ଦୟାକରି ଏହି କାର୍ଯ୍ୟକୁ ନକଲ କରିବାକୁ ବା ନିଜେ କରିବାକୁ ଚେଷ୍ଟା କରନ୍ତୁ ନାହିଁ। ଏହାଦ୍ୱାରା ଆପଣଙ୍କର ଗୁରୁତର ଆଘାତ ହୋଇପାରେ କିମ୍ବା ବନ୍ୟପ୍ରାଣୀଙ୍କର କ୍ଷତି ହୋଇପାରେ। ଆବଶ୍ୟକ ସ୍ଥଳେ ଯୋଗାଯୋଗ କରନ୍ତୁ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଚିନ୍ମୟ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଚିନ୍ମୟ ଅଜୟକୁ। ସାପ ତ ସାପ, ସାପ ନାଁ ଶୁଣିଲେ ଲୋକମାନେ ଭୟ କରନ୍ତି। ତ ମୁଁ ଆସିକି ପହଞ୍ଚି ଯାଇଛି ଆଉ ଗୋଟେ ନୂତନ ଉଦ୍ଧାର କାର୍ଯ୍ୟରେ। ଆସନ୍ତୁ ପଚାରିବୁ ଯେ କ'ଣ ହେଇଛି ଘଟଣା ଏଠି। ତ ନାଁଟାକୁ ଆଡ୍ରେସଟା ଭଲ କହିଦିଅ।
ନାଁଟା ହେଉଛି ନିଶିକାନ୍ତ ଜେନା, ଆଡ୍ରେସ୍ ହେଉଛି ରଗଡ଼ିପଡ଼ା, ନୂଆସାହି।
ହଁ, ଥାନା?
ଥାନା ବଡ଼ମ୍ବା।
ଜିଲ୍ଲା?
କଟକ।
କ'ଣ ହେଇଥିଲା, କେମିତି ସାପଟାକୁ ଦେଖିଲ?
ସେ ପିଲାମାନେ ବସିକି ଭିତରେ ପଢୁଥିଲେ। ଦେଖିଲା ଆସିକି କଣରେ ଗୋଟେ ଫଙ୍କିଣି ସାଉଣ୍ଡ ହେଲା। ସାଉଣ୍ଡ ହେଲା, ଦେଖିଲା ଆସିକି ସାପଟା। ଆଉ ମୁଁ ବାଧ୍ୟ ହେଇକି ସ୍ନେକ୍ ବିଭାଗକୁ ଫୋନ୍ କଲି ଆଉ।
ତାର କଲ୍ କରିଥିଲ ଆଉ ତ ଆପଣଙ୍କୁ ବି ବହୁତ ବହୁତ ଧନ୍ୟବାଦ, ସାପଟାକୁ ଦେଖି କଲ୍ କରିଥିଲ। ସେମିତି ଯେତେବେଳେ ସାପ ଫାପ ଦେଖିବ ମନେ ପକାଇବ ଆମକୁ।
ହଁ।
ତ ଆପଣମାନେ ଶୁଣିଲେ, ପିଲା ପଢ଼ୁଥିଲା ବସିକି, ଛୋଟ ପିଲା, ଏଇ ପିଲା ଗୁରା ଏଇ ଦେଖିପାରୁଥିବେ, ପିଲା ବସିକି ପଢ଼ୁଥିଲେ। ପଢ଼ିବା ସମୟରେ ଗୋଟେ ସାଉଣ୍ଡ ହେଇଛି ଫଙ୍କିନି, ମାନେ ଫଙ୍କିନି ସାଉଣ୍ଡ ହେଇଛି, ମାନେ ଆପଣ ବୁଝିପାରୁଥିବେ କେଉଁ ସାପ। ଭାଗ୍ୟ ଭଲ କାହାର କିଛି କ୍ଷତି ହେଇନି। ସାଙ୍ଗେ ସାଙ୍ଗେ ସେ ବାହାରକୁ ପଳେଇ ଆସିନି ସାପ ଟିକେ ଦେଖିକି। ଭୟଙ୍କର ଉଦ୍ଧାର କାର୍ଯ୍ୟ ହେବାକୁ ଯାଉଛି। ଆସନ୍ତୁ ଦେଖିବା ସେଇଟା କେଉଁ ସାପ ଘର ଭିତରେ ଅଛି। ଏ ବୋପା ଭାଇ, ଓ ହୋ ହୋ ହୋ। ତ ଆପଣମାନେ ଦେଖିପାରୁଥିବେ ପୁରା ଚିକ୍କଣ ଘର, କେଉଁଠି ଅଳିଆ ଆବର୍ଜନା ନାହିଁ। ସିଏ ଆଗରୁ ଆସିକି କେତେବେଳେ ଶୋଇଛି ଘରେ, ଏ ଜାଣିନାହାନ୍ତି। ଆସ ହାପି, ଜୟ ଶ୍ରୀରାମ ପ୍ରଭୁ। ହଉ, ଦେଖିପାରୁଥିବ ପୁରା ପଡ଼ିଛି ଏଠି ବ୍ୟାଗ, ପିଲା ପାଠ ପଢ଼ୁଥିଲେ, ବ୍ୟାଗ ଫ୍ୟାଗ ସବୁ ଥୁଆ ହେଇଛି। ତ ଏଇପଟେ ଦେଖିପାରୁଥିବ, ଏପଟେ ଗୋଟେ ପଟି ଥୁଆ ହେଇଛି। ଏଇ କଣରେ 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 ଆପଣମାନେ ଦେଖିପାରୁଥିବେ, ଦେଖାଯାଉଛି, ଦେଖାଯାଉଛି। ହୋ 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 ହୋ, କପାଳ ଭଲ, ଭାଗ୍ୟ ଭଲ, ପିଲାଙ୍କର ଭାଗ୍ୟ ଭଲ। ମୋତେ ଉଠା, ଭାଗ୍ୟ ଭଲ ପିଲାଙ୍କର। ଦେଖିପାରୁଛନ୍ତି, ଏଇଠି ପିଲା ବସିକି ପଢ଼ୁଥିଲେ, ଏଇଠି ସାପ ଦେଖ କେମିତି ଗର୍ଜନ କରୁଛି, ଦେଖ ଭୟଙ୍କର ଗର୍ଜନ। ଏଇ ମୁହୂର୍ତ୍ତ ଦେଖିପାରୁଥିବ ଭୟଙ୍କର ଗର୍ଜନ କରୁଛି। ହୋ ହୋ, ଭୟଙ୍କର ନାଗ ଏଇ ମୁହୂର୍ତ୍ତ ଦେଖିବା। ଆରେ ବା, ଫଣା ଦେଖ, ଫଣାକୁ ତାର ଦେଖ, କେଡ଼େ ଗୋଟେ ଫଣା, କେଡ଼େ ଗୋଟେ ଫଣା ସେ ବାହାର କରିଛି, ଆପଣ ଦେଖିପାରୁଥିବେ। ସେଇଆ ଯଦି ତାପରେ ଆଘାତ ଲାଗିଥାନ୍ତା, ସେ ଯାଇ କାମୁଡ଼ିଥାନ୍ତା। ପିଲା ପାଠ ପଢ଼ିବା ସମୟରେ ପଛରେ ସାକ୍ଷାତ ଯମରାଜ, ସାକ୍ଷାତ ଯମରାଜ ପ୍ରକଟ ହେଇଛନ୍ତି, ଦେଖିପାରୁଛନ୍ତି? ଓ ହୋ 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 ଓ, ଆପଣ ଦେଖିପାରୁଥିବେ ପୁରା ଇଣ୍ଡିଆନ୍ ସ୍ପେକ୍ଟିକାଲ କୋବ୍ରା, ପ୍ରାୟତଃ 4 ଫୁଟର ହେବ ଅନ୍ଦାଜ ମୁଁ ଲଗାଉଛି, ପ୍ରାୟତଃ 4 ଫୁଟର କୋବ୍ରା। ପୁରା ଥାକ ଉପରେ ବହି ଥୁଆ ହେଇଛି, ବହି ଥୁଆ ହେଇଛି ଥାକ ଉପରେ, ତାରି ତଳେ ଆସିକି ପଶିଛି କେବଳ ମୂଷା ପଛେ ପଛେ। ଏ ମୂଷା ଆ ଭିତରେ ନିଶ୍ଚିନ୍ତ ମୂଷା ଥିବେ, ଏ ମୂଷାକୁ ଖାଇବ ବୋଲି କେତେବେଳେ ଆସିକି ପଶିଯାଇଛି। ତ ଭାଗ୍ୟ ଭଲ ସବୁ ଦେଖି ଦେଇଛନ୍ତି। ତ ଚାଲନ୍ତୁ ତାକୁ ବାହାରକୁ ନେଇକି ଯିବା। ସବୁ ଭାଇମାନେ ଟିକେ ଦୂରେଇକି ଚାଲନ୍ତୁ। ହୋ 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 ହୋ, ଭୟଙ୍କର ବେପାର ଏଇନୁ ହେଇଯାଇଥାନ୍ତା। ସାବଧାନ, ପୁରା ସାବଧାନ, ପୁରା ରାଗିକି ନିଆଁ, ପୁରା ରାଗିକି ନିଆଁ। ହୋ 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 ହୋ, ଭୟଙ୍କର ବେପାର ଏଇ ମୁହୂର୍ତ୍ତ ଦେଖିପାରୁଥିବେ। ଇଣ୍ଡିଆନ୍ ସ୍ପେକ୍ଟିକାଲ କୋବ୍ରା ଯେଉଁଟା କହନ୍ତି, ଭାରତୀୟ ନାଗ। ହୋ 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 ହୋ, ପୁରା ରାଗିକି ନିଆଁ ଏଇ ମୁହୂର୍ତ୍ତରେ। ହୋ, ଫଣା ଦେଖ, ତା ଫଣାକୁ ଦେଖ। ବାହାରକୁ ତାକୁ ନେଇଯିବା, ବାହାରେ ନେଇକି ବ୍ୟାଗରେ। ହୋ, ଭୀଷଣ ଭୀଷଣ ରିସ୍କି, ଭୀଷଣ ରିସ୍କି। ତ ଭିଡ଼ିଓ ଦେଖିକି ଏମିତି ଜମାରୁ କପି କରିବେନି। ଯଦି କପି କରିବାକୁ ଚେଷ୍ଟା କରିବେ ତ ସିଧା ଯମପୁରକୁ ଟିକେଟ୍ କାଟିବେ, ବୁଝିପାରୁଛନ୍ତି? ବହୁତ ରିସ୍କି କାମ। ଦେଖିବ ସେ ଲାଞ୍ଜରେ ହାତ ମରେଇ ବର୍ତ୍ତମାନ ଦେଉନି। ହୋ, ଆରେ ବାପ ରେ ବାପ, ଆରେ ବାପ ରେ ବାପ, ଚେହେରା, ଓ ହୋ, କି ଚେହେରା, ହୋ, ଭୟଙ୍କର ଚେହେରା। ହୋ, ଚାଲ ଚାଲ, ଭାଗ ଭାଗ, ଏଇ ଦେଖ ସାପ, ଏଇ ଦେଖ, ଏଇ ଦେଖ ସାପ, ଏଇଠି ଦେଖ, ଦେଖ ଏଇଠି ଭୟଙ୍କର ସାପ, ଭୟଙ୍କର ସାପ। ଏଇ ମୁହୂର୍ତ୍ତ ଦେଖିପାରୁଥିବ ମୋ ହାତରେ ଯେଉଁଟା ଅଛି।
ଓ ହୋ ହୋ, ପ୍ରାୟତଃ 4 ଫୁଟର ହେବ, ଆପଣ ଦେଖିପାରୁଥିବେ। ଖାଇନି ପିଇନି ଗରିବ ଘର ନାଗ, ମାନେ ଗରିବ ଘର ନାଗ, ଘର ଲୋକ ତାକୁ ଖାଇବା ପିଇବାକୁ ଦେଇନାହାନ୍ତି। ତ ଆପଣ ଦେଖିପାରୁଥିବେ ମୋ ହାତରେ ଯେଉଁ ପ୍ରାଣୀଟା ଅଛି, ଏଇଟା ହେଉଛି ସାପ, କିନ୍ତୁ ତା ନାଁରେ ଆତଙ୍କ। ଏଇ ସାପର ନାଁରେ ଆତଙ୍କ। ସାପ ତ ସାପ, ସାପ ନାଁ ଶୁଣିଲେ ଲୋକମାନେ ଭୟ କରନ୍ତି। ତ ଆପଣମାନେ ବୁଝିପାରୁଥିବେ କେଉଁଠି ଯାଇକି ପଶିଥିଲା। ଏ ସାପ ବିଷୟରେ ବହୁତ ପ୍ରକାର ଅନ୍ଧବିଶ୍ୱାସ ସବୁ ରହିଛି। ଫଣା ପଛକରେ ଗୋଟେ you ଟାଇପ୍ର ଚିହ୍ନ ଥିବ, ଦେଖାଯାଉଛି ଚିହ୍ନଟା? ତ ଜାଣିବ ଆରାମସେ ଏଇଟା ହେଉଛି ନାଗ ସାପ। ଆ ନାଁ ହେଉଛି ଗୋଖର, କୋଳଥିଆ ନାଗ, ଚମ୍ପା ନାଗ, ଗହମିଆ ନାଗ, ବଚ୍ଚା ନାଗ, ଅନେକ ପ୍ରକାର ନାଁ। ନାମ ଅନେକ, ସାପଟା ହେଉଛି ଏକ। ପୁରା ରାଗିକି ନିଆଁ, ଆପଣ ଦେଖିପାରୁଥିବେ। କାମୁଡ଼ି ଦେଲା, ଦେଖ ଦେଖ ଦେଖ, କାମୁଡ଼ି ଦେଲା, ଦେଖ, କାମୁଡ଼ି ଦେଲା ବ୍ୟାଗକୁ, ଗଲ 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 କରି ବିଷ ଢାଳିଦେଲା। ଦେଖିପାରୁଛନ୍ତି? ଏ ମାତ୍ର ଟିକେ ବିଷ, ଏଇ ଟିକେ ବିଷ 4-5 ଜଣଙ୍କୁ ଆରାମସେ ଯମପୁରକୁ ପଠେଇଦେବ, ପୁରା ଟିକେଟ୍ କାଟିଦେବ। ତ ବୁଝିପାରୁଥିବେ। ତ ଲୋକଙ୍କ ମନରେ ପ୍ରଶ୍ନ ଆସୁଥିବ, ଏଇ ସାପଟା କାମୁଡ଼ିଲେ କ'ଣ ହେବ? କିଛି ହେବନି। ଏ ସାପ କାମୁଡ଼ିଲେ କିଛି ହେବନି, ନା ଜ୍ୱର, ନା ଝାଡ଼ା, ନା ବାନ୍ତି, କିଛି ନାହିଁ। ବାସ୍ ହାଲକା କରି ଲୋକଟା ମରିଯିବ। ହଁ ଆଜ୍ଞା, ଯଦି ଆପଣ ଝଡ଼ା ଫୁଙ୍କାରେ ପଡ଼ୁଛନ୍ତି, ଯଦି ଆପଣ ଜଡ଼ିବୁଟି ଖାଇବାକୁ ଯାଉଛନ୍ତି, ଯଦି ଗୁଣିଆ ପାଖକୁ ଯାଉଛନ୍ତି, ତ ସିଧା ଯମପୁର। ଫ୍ରିରେ ଯମପୁରକୁ ଟିକେଟ୍ କାଟିକି ତୁମକୁ ଛାଡ଼ିଦେବେ କାଳେ ଗୁଣିଆମାନେ। ତ ଯେତେବେଳେ ଏଇ ସାପ କାମୁଡ଼ୁଛି, ମେଡ଼ିକାଲ ଯିବେ। ଏକମାତ୍ର ଉପାୟ ହେଉଛି ସରକାରୀ ହସ୍ପିଟାଲ। ସେଠି ଗୋଟେ ଆଣ୍ଟିଭେନମ୍ ଦିଆଯିବ, ସେଇଠି ଯାଇକି ଲୋକଟା ଭଲ ହୁଏ। ବୁଝିପାରୁଛନ୍ତି? ସେଇଥି ଯୋଗୁଁ ଆମେ ଭିଡ଼ିଓ କରୁଛୁ। ବର୍ଷକୁ ଆମର 50ରୁ 60 ହଜାର ଲୋକ ମରୁଛନ୍ତି କେବଳ ସାପ କାମୁଡ଼ା ଖାଇ। କାରଣ ହେଉଛି ଅନ୍ଧବିଶ୍ୱାସ। ସାପ ବିଷୟରେ ପ୍ରବଳ ଅନ୍ଧବିଶ୍ୱାସ ରହିଛି। ସେଇ ଅନ୍ଧବିଶ୍ୱାସ ଦୂର କରିବାକୁ ଆମେ ଭିଡ଼ିଓ ବନାଉଛୁ। ଭିଡ଼ିଓକୁ ବହୁତ ମାତ୍ରାରେ ଦେଖନ୍ତୁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ସେୟାର କରନ୍ତୁ। ତ ଚାଲନ୍ତୁ, ସାପଟିକି ବ୍ୟାଗ ଭିତରେ ପୂରେଇ ଦେବା। ତ ପଛରେ ପବ୍ଲିକ୍ ଅଛନ୍ତି, କହୁଛନ୍ତି ନିଶା ନିଶା ଯଦି ଖାଇଥିବ, ସାପଟା ଯଦି କାମୁଡ଼ିଲା ସାପଟା ମରିଯାଏ। ସେମିତି କିଛି ନାହିଁ। ଯଦି ଲୋକଟା ନିଶାରେ ଅଛି, ମଦ ନିଶା ଖାଇଛି କି ଯେଉଁ ନିଶା ଖାଉ, ସେଇ ଟାଇମ୍ରେ ଯଦି ସାପ ହେବ କାମୁଡ଼ିଲା ମାନେ ଶୀଘ୍ର ବିଷଟା ଦେହରେ ଚଢ଼ିବ, ସାଙ୍ଗେ ସାଙ୍ଗେ ଲୋକଟା ମରିଯିବ। ବୁଝିପାରୁଛନ୍ତି? ସେଇ ଯୋଗୁଁ ନିଶାରୁ ଦୂରେଇକି ରୁହନ୍ତୁ। ଏରା ସବୁ ଫାଲତୁ କଥା। ନିଶାରେ ଥିଲେ ସାପ ମରିଯାଏ। ସାପ ମରିବନି ଆଜ୍ଞା, ମଣିଷଟା ସାଙ୍ଗେ ସାଙ୍ଗେ ମରିଯିବ। ହୋ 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 ହୋ, ଗଲ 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 କରିକି ଦେଖ, କାମୁଡ଼ିକି ବିଷ ଛାଡ଼ି ଦେଉଛି। ନା ନା, ପଛରେ ପଛରେ ବି ଆହୁରି କଥା ହେଉନି। ସାପ କ୍ଷୀର ପିଏ କି ନାହିଁ? ସାପ କ୍ଷୀର ପିଏନି, ସେଟା ଖାଲି ଫିଲ୍ମରେ ସିରିଏଲରେ ସାପ କ୍ଷୀର ପିଏ। ସତ ସତ ଯଦି ସାପ କ୍ଷୀର ପିଇବ, ସାପ ମରିଯିବ। ସେ କ୍ଷୀରକୁ ହଜମ କରିପାରିବନି। ସେ ହେଉଛି ମାଂସାଶୀ ପ୍ରାଣୀ, କ୍ଷୀରକୁ ହଜମ କରିପାରିବନି, ମରିଯିବ। ହଁ, କିଛି ତା ପାଖକୁ ଯିବା ଦରକାର ନାହିଁ। ଯେତେବେଳେ ସାପ ଦେଖୁଛ, ଆମକୁ କଲ୍ କରିବ। ତ ଆପଣ ଦେଖିପାରୁଥିବେ, ଅନ୍ଧାର ଜାଗା ଦେଖିଲା, ଆରାମସେ ବ୍ୟାଗ୍ ଭିତରେ ପଶିଗଲା। କାରଣ ଅନ୍ଧାର ଜାଗା ଏଇ ସାପମାନଙ୍କୁ ପସନ୍ଦ। ସେ ଭାବିଲା ଆରାମସେ ରହିବ ବ୍ୟାଗ୍ ଭିତରେ। ତ ଲୋକ ବହୁତ ଭାବନ୍ତି ମନ୍ତ୍ର ପଢ଼ିଦେଲା, ବାଡ଼ିରେ ଯାଦୁ, କାଛୁ କୁଣ୍ଡିଆ ଏମିତି ଥାଏ, ଲୋକ ସବୁ କହନ୍ତି ମୋତେ। ତ ସେମିତି କିଛି ନାହିଁ, ଏଇଟା ପୁରା ଟେକ୍ନିକ୍ର କାମ। ଯଦି ଆପଣ ଟେକ୍ନିକ୍ ଜାଣିଛନ୍ତି, ତାହେଲେ ସାପ ଲାଙ୍ଗୁଡ଼ରେ ହାତ ମାରିବେ। ହଁ, ପୁରା ନେଇକି ଲୋକମାନେ ବହୁତ ଦୂରରେ ନେଇକି ଛାଡ଼ିଦେବୁ ଜଙ୍ଗଲ ଜାଗାରେ। ତ ଆପଣମାନେ ଦେଖନ୍ତୁ, ଆମେ ଦେଖାହେବା ରିଲିଜ୍ ପରେ। ଓ ଆପଣମାନେ ଦେଖିପାରୁଥିବେ, ଚାଲି ଆସୁଛୁ ଗୋଟେ ଭୟଙ୍କର ଜାଗା, ଭୟଙ୍କର ସାପକୁ ନେଇକି ଭୟଙ୍କର ଜାଗାକୁ ପଳେଇ ଆସିଛୁ। ଆପଣମାନେ ଦେଖିଲେ, ମାନେ ପିଲା ଟିଉସନ୍ ହେଉଥିଲେ, ପାଠ ପଢ଼ୁଥିଲେ ବସିକି, ତାଙ୍କ ପାଖରେ ସାକ୍ଷାତ ଯମରାଜ। ବୁଝିପାରୁଛନ୍ତି କେତେ ବଡ଼ ଅଘଟଣରୁ ବଞ୍ଚିଗଲେ ପିଲା। ତ ଭାଗ୍ୟ ଭଲ, ତାଙ୍କର କିଛି କ୍ଷତି ହେଇନି। ତ ସାପ ଆଗରୁ ଯାଇକି ଥାଇପାରେ କି କ'ଣ ହେଇଛି, ଭାଗ୍ୟ ଭଲ ଦେଖିଦେଇଛନ୍ତି। ଭିଡ଼ିଓ କରିବାର ଏକମାତ୍ର କାରଣ ହେଉଛି ଆପଣଙ୍କୁ ସଚେତନ କରିବା ଆଉ ଅନ୍ଧବିଶ୍ୱାସକୁ ଦୂର କରିବା। ସେଇଥି ଯୋଗୁଁ ଆମେ ଭିଡ଼ିଓ କରୁଛୁ। ତ ଚ୍ୟାନେଲ୍ ଯଦି ପ୍ରଥମ ଥର ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସମସ୍ତଙ୍କ ପାଖକୁ ସେୟାର କରିଦିଅନ୍ତୁ। ଏତିକି ହେଉଛି ଆପଣଙ୍କ ପାଖରେ ଅନୁରୋଧ। ତ ଚାଲନ୍ତୁ, ସାପ ଟିକେ ରିଲିଜ୍ କରିଦେବା।